ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ସ୍ଥାୟୀ ପୋଲିସ ଚୟନ ବୋର୍ଡ ଗଠନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ। ହାଇକୋର୍ଟ ଏଏସ୍ଓ ମେରିଟ୍ ଲିଷ୍ଟ ଖାରଜ କରିବା ପରେ ଓପିଏସ୍ସି ଅଫିସ ସମ୍ମୁଖରେ ମନୋନୀତ ପ୍ରାର୍ଥୀଙ୍କ ବିକ୍ଷୋଭ। ନୂଆପଡ଼ା ବରଗଡ଼ ରେଳ ଲାଇନକୁ ମିଳିଲା ସ୍ୱତନ୍ତ୍ର ପ୍ରକଳ୍ପ ମାନ୍ୟତା, ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷଙ୍କ ବରଗଡ଼ ଗସ୍ତ, ନିର୍ମାଣାଧୀନ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ। ଜାପାନର ହିରୋସୀମାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ହିରୋସୀମାରେ ଚାଲିଥିବା ଜି-7 ବୈଠକରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ। ଆସନ୍ତା ସପ୍ତାହରେ କାଶ୍ମୀରରେ ହେବ ଜି-20 ସମ୍ମିଳନୀ, ଚାଲିଛି ଜୋରଦାର ପ୍ରସ୍ତୁତି। 2024 ମସିହାରେ କ୍ୱାଡ ଶିଖର ସମ୍ମିଳନୀ ଆୟୋଜନ କରିବ ଭାରତ, ଘୋଷଣା କଲେ ମୋଦି। ଅପକମିଂ ଫିଲ୍ମ ଆଦିପୁରୁଷର ପ୍ରଥମ ଗୀତ ରିଲିଜ୍। ଜୟ ଶ୍ରୀରାମ ଗୀତରେ ଶୁଣିବାକୁ ମିଳିଛି ଅଜୟ ଅତୁଲଙ୍କ ଆୱାଜ। ସରିଲା 36 ନିଯୋଗ ବୈଠକ। ସୁରୁଖୁରୁରେ ସ୍ନାନ ପୂର୍ଣ୍ଣିମା ଓ ଘୋଷଯାତ୍ରା ସରିବାକୁ ନେଇ ଆଲୋଚନା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଉପରେ କଟକଣା ଲଗାଇଲା ରୁଷ। 500 ଜଣ ଆମେରିକୀୟଙ୍କ ଉପରେ ପ୍ରତିବନ୍ଧକ ଲଗାଇଲା ପୁଟିନ। ମିଗ୍-21 ଯୁଦ୍ଧ ବିମାନଗୁଡ଼ିକର ଉଡ଼ାଣ ଉପରେ ରୋକ ଲଗାଇଲା ବାୟୁସେନା। ରାଜସ୍ଥାନରେ ହୋଇଥିବା ଦୁର୍ଘଟଣା ପରେ ନିଷ୍ପତ୍ତି। କଥା ରଖିଲା କର୍ଣ୍ଣାଟକର କଂଗ୍ରେସ ସରକାର। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ 5 ନୂଆ ଯୋଜନା, ଖର୍ଚ୍ଚ ହେବ 62,000 କୋଟି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସିଦ୍ଦରମୈୟା। ଶପଥ ସମାରୋହରେ ଏକାଠି ହେଲେ ବିରୋଧୀ। ସୁନାର୍କ ବଲିଉଡ ଘରେ ଇଡି ଚଢ଼ଉ, କୋଟିଏ ଟଙ୍କାର ସୁନା 15 ଲକ୍ଷ ଜବତ। ଦିଲ୍ଲୀ ସରକାରଙ୍କ ଅଧିକାରୀକୁ ନେଇ ଲଢ଼େଇ, ଅଧ୍ୟାଦେଶ ପରେ ସୁପ୍ରିମକୋର୍ଟ ଗଲା କେନ୍ଦ୍ର। ସମୀର ୱାଙ୍ଖଡ଼େଙ୍କୁ 5 ଘଣ୍ଟା ସିବିଆଇ ଜେରା। ଜାପାନରେ ଜେଲେନ୍ସ୍କି, ସେପଟେ ୟୁକ୍ରେନରେ ବଡ଼ ସହର ଉପରେ କବ୍ଜା କଲେ ରୁଷର ୱାଗନର ଗ୍ରୁପ। କୋଲକାତାକୁ ହରାଇ ପ୍ଲେ ଅଫ୍ରେ ଲକ୍ଷ୍ନୌ, ରିଙ୍କୁ ସିଂଙ୍କ ସାହସିକ ଇନିଂସ ବୃଥା। ଆଇପିଏଲ୍ 2023ରେ ପ୍ଲେ ଅଫ୍ରେ ଚେନ୍ନାଇ ସୁପର କିଙ୍ଗ, ଦ୍ୱିତୀୟ ସ୍ଥାନରେ ରହିଲା ଧୋନିଙ୍କ ଟିମ୍।